ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତା ସ୍ୱାମୀ ବବଲୁ ପାରା ସହ ରହୁଥିଲା। ସେମାନେ ତାଙ୍କ ଜମିରେ ଚାଷ କରି ଚଳୁଥିଲେ। ସେମାନଙ୍କର ପଡ଼ିଶା ଘରେ କାଳୁ କାଉ ତାର ସ୍ତ୍ରୀ ରାନୀ କାଉ ସହ ରହୁଥିଲା। ଗୋଟିଏ ଦିନ ଟିକି ଚଢ଼େଇ ବବଲୁ ପାରାକୁ କହିଲା,
ବବଲୁ, ଆମେ ତ ଜମିରେ ବହୁତ ପରିଶ୍ରମ କରି ଫସଲ କରୁଛେ, ହେଲେ କଣ ପାଇଁ ଆମର ଭଲ ଫସଲ ହଉନି?
ଆରେ ଟିକି, ତୁ ଅପେକ୍ଷା କର, ଦେଖିବୁ ଦିନେ ନା ଦିନେ ଆମ ଜମିରେ ଭଲ ଫସଲ ହବ।
ଥରେ ରାନୀ କାଉ ଆଉ ରାଜୁ କାଉ ଟିକି ଚଢ଼େଇ ଘରକୁ ଗଲେ। କହିଲେ,
ଆରେ ଟିକି ଚଢ଼େଇ, ମୋର ଆଜି ଟିକେ କାମ ଅଛି, ମୁଁ ଆଜି ସହରକୁ ଯିବି। ଆଜି ପ୍ଲିଜ ମୋ ଜମି ଟିକେ ଖୋଳିଦବୁ, ମୋ ଭଉଣୀଟା ପରା।
ହେଲେ ରାନୀ ଭଉଣୀ, ମୁଁ ତ ମୋ ଜମି ଆଜି ଖୋଳିବି। ବବଲୁ କିଛି କାମରେ ପାଖ ଜଙ୍ଗଲକୁ ଯାଇଛନ୍ତି। ମୁଁ ଏକୁଟିଆ ଏତେ କାମ କେମିତି କରିବି?
ଆରେ ଟିକି ଚଢ଼େଇ, ଆଜି ଆମ ଜମି ଟିକେ ଖୋଳିଦବୁ, କାଲି ତମ ଜମି ଖୋଳିବୁ। ଆଜି ଆମେ ସହର ନ ଗଲେ ଆମର ବହୁତ ବଡ ଲସ୍ ହେଇଯିବ। ଲସ୍ ମାନେ ଜାଣିଛୁ ତ, କ୍ଷତି ହେଇଯିବ।
ଟିକି ଚଢ଼େଇକୁ କାମ ଦେଇ ରାନୀ କାଉ କାଳୁ କାଉ ଘରକୁ ଚାଲିଗଲେ। ଆରେ ରାନୀ, ତୁ ଟିକି ଚଢ଼େଇକୁ ଭଲ ବୋକା ବନେଇଲୁ। ଏବେ ଆମର ଆରାମ ହିଁ ଆରାମ। ବିଚାରୀ ଟିକି ଚଢ଼େଇ ରାନୀ କାଉ ଜମିରେ ଦିନସାରା ପରିଶ୍ରମ କରୁଥାଏ। ଏପଟେ ଅଳସୁଆ କାଳୁ କାଉ, ରାନୀ କାଉ ଘରେ ଶୋଇ ରହିଥାନ୍ତି। ଯେମିତି ସନ୍ଧ୍ୟା ହେଲା, ରାନୀ କାଉ ଜମି ପାଖକୁ ଗଲା।
ଆରେ ରାନୀ ଭଉଣୀ, ତମେ ଯୋଉ କାମରେ ସହର ଯାଇଥିଲ ସେ କାମ ହେଇଗଲା?
ଆରେ ହଁ, ମୋ କାମ ତ ହେଇଗଲା। ତତେ ଧନ୍ୟବାଦ, ତୁ ମୋ ଜମି ଖୋଳି ଦେଇଥିବାରୁ।
ଆରେ ରାନୀ ଭଉଣୀ, ଏଥିରେ ଧନ୍ୟବାଦ କଣ? ପଡ଼ୋଶୀ ପଡ଼ୋଶୀକି ସାହାଯ୍ୟ କରିବନି ତ ଆଉ କିଏ କରିବ?
ଏମିତି କଥା ହୋଇ ଟିକି ଚଢ଼େଇ, ରାନୀ କାଉ ନିଜ ନିଜ ଘରକୁ ଗଲେ। ବବଲୁ ପାରା ମଧ୍ୟ ଘରକୁ ଆସି ଯାଇଥାଏ। କିଛି ସମୟ ପରେ ରାତି ହୋଇଗଲା। ଟିକି ଚଢ଼େଇ ଆଉ ବବଲୁ ପାରା ଖାଇସାରି ଶୋଇପଡ଼ିଲେ। ସେତିକି ବେଳେ ଟିକି ଚଢ଼େଇ ଗୋଟିଏ ସ୍ୱପ୍ନ ଦେଖିଲା, ତା ଉପରେ ହୀରା ବର୍ଷା ହେଉଛି। ସେତିକି ବେଳେ ତାର ନିଦ ଭାଙ୍ଗିଗଲା।
ଆରେ, ଏ କେମିତିକା ସ୍ୱପ୍ନ? ଏ ସ୍ୱପ୍ନ କଣ ସତ ହେବ? ହଁ, ମୁଁ ଶୁଣିଥିଲି ଭୋର ସ୍ୱପ୍ନ ସତ ହୁଏ ବୋଲି।
ତା ପରଦିନ ସକାଳୁ ଟିକି ଚଢ଼େଇ, ବବଲୁ ପାରା କାମ କରିବାକୁ ବାହାରି ଗଲେ। ଟିକି ଚଢ଼େଇ ସ୍ୱପ୍ନ କଥା ଭାବି ଭାବି ଖୁସି ହେଉଥାଏ। ଟିକି ଚଢ଼େଇ ଜମି ଖୋଳିବା କାମରେ ଲାଗି ପଡ଼ିଥିଲା। ଜମି ଖୋଳୁ ଖୋଳୁ ତାକୁ ଗୋଟିଏ ମାଠିଆ ମିଳିଗଲା।
ଆରେ, ଏ ମାଠିଆରେ କଣ ଅଛି? ମୁଁ ମାଠିଆର ମୁହଁ ଖୋଲି ଦେଖେ।
ଯେମିତି ଟିକି ଚଢ଼େଇ ମାଠିଆର ମୁହଁ ଖୋଲିଛି, ସେ ମାଠିଆରେ ବହୁତ ଗୁଡ଼ିଏ ହୀରା ଥିଲା।
ଆରେ ବବଲୁ, ଦେଖ, ଆମ ଜମିରୁ କେତେ ହୀରା ବାହାରିଛି।
ତାପରେ ଟିକି ଚଢ଼େଇ ବବଲୁ ଚଢ଼େଇକୁ ଦେଖିଥିବା ସ୍ୱପ୍ନ କଥା କହିଲା। ତାପରେ ସେମାନେ ସେ ମାଠିଆକୁ ଧରି ଘରକୁ ଯାଉଥିଲେ। ରାସ୍ତାରେ କାଳୁ କାଉ ଆଉ ରାନୀ କାଉ ସହ ଦେଖା ହେଲା।
ଆରେ ରାନୀ ଭଉଣୀ, ତମେ ଜାଣିଛ, ଆମ ଜମି ଖୋଳିଲା ବେଳେ ଏ ମାଠିଆ ପାଇଲୁ। ଏଥିରେ ବହୁତ ଗୁଡ଼ିଏ ହୀରା ଅଛି।
ହୀରାର ପାଇବା ଲୋଭରେ ରାନୀ କାଉ ମନକୁ ଗୋଟେ ଦୁଷ୍ଟ ବୁଦ୍ଧି ଆସିଲା।
ଆରେ ଟିକି ଚଢ଼େଇ, ଏ ମାଠିଆଟା ମୋର ବୋଧେ। ମୋ ଶାଶୁ ମା କହୁଥିଲେ ମାଟି ତଳେ ଗୋଟେ ହୀରାର ମାଠିଆ ପୋତିଛନ୍ତି ବୋଲି। ସେ ବୋଧେ ତୋ ଜମିରେ ପୋତି ଦେଇଛନ୍ତି ଆଉ। ଆରେ କାଳୁ, ତମେ ତ ଜାଣିଛ ମାଠିଆଟା ତମର ବୋଲି, ଏଇଠି ଆଁ କରି ଛିଡା ହେଇଛି କଣ? ଆରେ ଟିକେ କହୁନ।
ଆରେ ଟିକି ଚଢ଼େଇ, ରାନୀ ସତ କହୁଛି। ଏ ମାଠିଆ କଥା ମୋ ମା ମରିବା ପୂର୍ବରୁ ମୋତେ କହିଥିଲା, ମୁଁ ଭୁଲି ଯାଇଥିଲି।
ଆରେ କାଳୁ ଭାଇ, ତମେ ଏ କଣ କହୁଛ? ଏ ମାଠିଆଟି ଆମ ଜମିରେ ବାହାରିଲା। ଏ ମାଠିଆ ତ ଆମର।
ରାନୀ କାଉ ଆଉ ରାଜୁ କାଉ ଟିକି ଚଢ଼େଇର କିଛି କଥା ଶୁଣିଲେନି। ମାଠିଆଟି ତାଠାରୁ ଛଡ଼େଇ ନେଲେ। ଟିକି ଚଢ଼େଇ ମନ ଦୁଃଖରେ ଘରକୁ ଚାଲିଗଲା। ରାନୀ କାଉ ଯେମିତି ମାଠିଆର ମୁହଁ ଖୋଲିଛି, ସେ ମାଠିଆ ଭିତରୁ ବହୁତ ଗୁଡ଼ିଏ ମହୁମାଛି ବାହାରିଲେ। ଏସବୁ ଦେଖି ରାନୀ କାଉ ଭୟରେ ମାଠିଆର ମୁହଁ ବନ୍ଦ କରିଦେଲା।
ଆରେ, ଏ ଟିକି ଚଢ଼େଇ ମତେ ମିଛ କହି ବୋକା ବନେଇଦେଲା। ରହ ରହ, ତାକୁ ମୁଁ ଛାଡ଼ିବିନି।
ଏମିତି କହି ରାନୀ କାଉ ଟିକି ଚଢ଼େଇ ଘର ପାଖକୁ ଗଲା। ଟିକି ଚଢ଼େଇ ଘରକୁ ମାଠିଆଟି ପକାଇଦେଲା। ମାଠିଆଟି ଯେମିତି ରାନୀ କାଉ ଟିକି ଚଢ଼େଇ ଉପରକୁ ପକାଇଛି, ମାଠିଆ ଭିତରୁ ହୀରାର ବର୍ଷା ହେଲା।
ଆରେ, ମୋ ସ୍ୱପ୍ନ ତ ସତ ହେଲା।
ମୋ ଉପରେ ହୀରା ବର୍ଷା ହେଲା, ବବଲୁ ଦେଖ।
ଏମିତି ଟିକି ଚଢ଼େଇ ଆଉ ବବଲୁ ପାରା ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କଲେ ଆଉ ବହୁତ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ଦୁଇଟି ଅନାଥ ଭାଇ ଭଉଣୀ ରହୁଥିଲେ। ବାପା ମା ଆରପାରିକି ଚାଲି ଯାଇଥିଲେ। ବାପା ମା ଯିବା ପରେ ଟିକି ଚଢ଼େଇ ଉପରେ ବଡ଼ ଦାୟିତ୍ୱ ବଢ଼ିଯାଇଥିଲା।
ଦିଦି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦେ। ମିକୁ, ଘରେ ଯାହା ଖାଇବା ଥିଲା ସବୁ ସରିଯାଇଛି। ତୁ ଟିକେ ଅପେକ୍ଷା କରେ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।
ଏମିତି କହି ଟିକି ଚଢ଼େଇ ବାହାରକୁ ଖାଇବା ଆଣିବା ପାଇଁ ଗଲା। ଟିକି ଚଢ଼େଇର କିଛି ସମୟ ଯିବା ପରେ ରାନୀ କାଉ ଆସିଲା।
ଆରେ ହେଇ, ମୁଁ ଯଦି ସେ ଚଢ଼େଇ ମାନଙ୍କୁ ଏ ଘରୁ ବାହାର କରିଦେବି, ତାହେଲେ ମତେ ତିଆରି ହୋଇଥିବା ଘର ମିଳିଯିବ। ବାহ ରାନୀ, ତୋ ବୁଦ୍ଧିକୁ ମାନିବାକୁ ପଡିବ।
ଏମିତି କହି ରାନୀ କାଉ ଚଢ଼େଇର ଘର ଭିତରକୁ ଗଲା।
ଆରେ ହେ ଛୋଟ ଚଢ଼େଇ, ଏ ଘର ବାହାର, ଏ ଘରଟା ମୋର। ଆଉ ବେଶୀ କଥାବାର୍ତ୍ତା କଲେ ମୋ ନା ତ ଜାଣିଥିବୁ ଆଉ।
ଆଣ୍ଟି, ଏ ଘର ତ ଆମର, ଆମ ବାପା ମା ତିଆରି କରିଥିଲେ। ଏ ଘରୁ ଆମେ କଣ ପାଇଁ ଯିବୁ?
ସେତିକି ବେଳେ ଟିକି ଚଢ଼େଇ ଖାଇବା ନେଇକି ଆସିଲା।
ଦିଦି, ଦେଖ ନା, ଏ ଆଣ୍ଟି କେମିତି କହୁଛନ୍ତି ଏ ଘର ତାଙ୍କର ବୋଲି।
ଆରେ ହେ, ରହ ରହ, କଣ କିରେ ଜବାବ ଦଉଛୁ? ଓଡ଼ିଆକୁ ପଙ୍ଖ ନାହିଁ, କଥା କହୁଛି ସାଇଁ ସାଇଁ। ଆରେ ତୋ ବାପା ମା ଯୋଉ ମୋଠୁ ପଇସା ନେଇଗଲେ ଆଉ ସୁଝି ପାଇଲେନି, ଚାଲିଗଲେ। ଏବେ କଣ କରିବି କହ? ଏ ଘରଟା ମତେ ଯେମିତି ହେଲେ ଦରକାର।
ଆଣ୍ଟି, ପ୍ଲିଜ ଆମକୁ ଘରୁ ବାହାର କରନି। ଘରୁ ବାହାର କରିଦେଲେ ଆମେ କୁଆଡ଼େ ଯିବୁ?
ଆରେ ହେ, ତମେ ଯୁଆଡେ ଯାଉଛ ଯାଅ, ମୋର ଏଥିରୁ କଣ ମିଳିବ?
ଏମିତି ରାନୀ କାଉ ଟିକି ଚଢ଼େଇର କିଛି କଥା ଶୁଣିଲାନି, ତାଙ୍କୁ ଘରୁ ବାହାର କରିଦେଲା। ଭାଇ ଭଉଣୀ ଦୁଇ ଜଣ ଜଙ୍ଗଲରେ କିଛି ବାଟ ଗଲା ପରେ ମିକୁ କହିଲା,
ଦିଦି, ମତେ ବହୁତ ଜୋରେ ଶୋଷ ଲାଗିଲାଣି। ମିକୁ, ତୁ ଜମାରୁ ହେଲେ ବ୍ୟସ୍ତ ହୁଅନା, ଚାଲ ନଈ ପାଖକୁ ପାଣି ପିଇବାକୁ ଯିବା।
ତାପରେ ଟିକି ଚଢ଼େଇ ଆଉ ମିକୁ ପାଣି ପିଇବାକୁ ନଦୀ ପାଖକୁ ଗଲେ। ମିକୁ ନଦୀରୁ ପାଣି ପିଇଲା।
ହେ ଭଗବାନ, ଏବେ ମୁଁ କୁଆଡ଼େ ଯିବି? ଏ ଦୁନିଆରେ ଆମର ତ କେହି ନାହାନ୍ତି, କିଏ ଆମକୁ ସାହାଯ୍ୟ କରିବ?
ଏମିତି କହି ଟିକି ଚଢ଼େଇ କାନ୍ଦିଲା। ଟିକି ଚଢ଼େଇର ଲୁହ ନଈର ପାଣିରେ ପଡ଼ିଲା। ନଈ ଭିତରୁ ଗୋଟିଏ ଜଳପରୀ ହଠାତ୍ ବାହାରିଲେ। ଆରେ ଚଢ଼େଇ, ତୁ କଣ ପାଇଁ କାନ୍ଦୁଛୁ? ତାପରେ ଟିକି ଚଢ଼େଇ ପରୀକୁ ସବୁ କଥା କହିଲା। ଚଢ଼େଇ, ତୁ ଜମାରୁ ହେଲେ ମନ ଦୁଃଖ କରେନା। ଏଇ ନଦୀ ଭିତରେ ଗୋଟିଏ ଘର ଅଛି। ଆଜିଠାରୁ ତମେମାନେ ସେ ଘରେ ରହିବ, ତମର କିଛି ଅସୁବିଧା ହବନି।
ଜଳପରୀ, ଆମେମାନେ ଚଢ଼େଇ ପାଣି ଭିତରେ ରହିବୁ କେମିତି? ଆମର ନିଶ୍ୱାସ ବନ୍ଦ ହୋଇଯିବ। ଏମିତି ହେଲେ ତ ଆମେମାନେ ମରିଯିବୁ।
ଚଢ଼େଇ, ତମେମାନେ ଚିନ୍ତା କରନି, ମୁଁ ତୁମମାନଙ୍କୁ ଶକ୍ତି ଦଉଛି, ତମର କିଛି ଅସୁବିଧା ହବନି। ଏମିତି କହି ପରୀ ଚଢ଼େଇକୁ ପାଣି ଭିତରେ ଥିବା ଘର ପାଖକୁ ନେଲା। ସେମାନଙ୍କୁ ସେ ଘରେ ଛାଡ଼ିଦେଇ ପରୀ ସେ ଜାଗାରୁ ପଳେଇଗଲା। ତାପରେ ଭାଇ ଭଉଣୀ ଦୁଇ ଜଣ ସେ ଘରେ ବହୁତ ଖୁସିରେ ରହିଲେ। ଏମିତି କିଛି ଦିନ ଗଲା। ଗୋଟିଏ ଦିନ ଟିକି ଚଢ଼େଇ ନଦୀ ଭିତରୁ ବାହାରକୁ ଆସିଥିଲା। ତାର ମିନୁ ଚଢ଼େଇ ସହ ଦେଖା ହେଲା। ତୁ ଏବେ କୋଉଠି ରହୁଛୁ? ତୋର କାହିଁ ଦେଖା ନାହିଁ?
ମିନୁ, ମୁଁ ଏ ନଦୀ ଭିତରେ ରହୁଛି। ମୋର ଖାଇବା ପିଇବାର ଅଭାବ ନାହିଁ। ସୁନା ରୂପା ହୀରା ମୋତି କୋଉଥିରେ ଅଭାବ ନାହିଁ।
ଏମିତି କଥା ହେଲା ବେଳେ ରାନୀ କାଉ ଲୁଚିକି ଶୁଣୁଥିଲା।
ଆରେ ହେ, ମୁଁ ଭାବୁଥିଲି ଚଢ଼େଇ ମାନେ ଜଙ୍ଗଲ ଛାଡି ଚାଲି ଯାଇଥିବେ, ହେଲେ ଏମାନେ ତ ଏଇଠି ପାଣି ଭିତରେ ବହୁତ ଖୁସିରେ ଅଛନ୍ତି। ମୁଁ ଯାଉଛି ପାଣି ଭିତରକୁ ଯାଇ ସେ ଚଢ଼େଇ ମାନଙ୍କର ସବୁ ଧନ ସମ୍ପତ୍ତି ନେଇ ଆସିବି, ଆଉ ଏ ଜଙ୍ଗଲରେ ସବୁଠୁ ବଡ ଧନୀ ହେଇଯିବି।
ଏମିତି କହି ରାନୀ କାଉ ଯେମିତି ପାଣି ଭିତରକୁ ଯାଇଛି, ପାଣି ଭିତରେ ସେ ବୁଡ଼ିଗଲା। ରାନୀ କାଉ ଅତି ଲୋଭ କରିବାରୁ ତାକୁ ତାର ଫଳ ମିଳିଗଲା।